ଯଶିପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ମାସ୍କ ବଣ୍ଟନ ଓ କୋଭିଡ-19 ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକ ଅନ୍ତର୍ଗତ ଖେରଣା ପାନ୍ଥନିବାସଠାରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବଛା ବଛା କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ସଚେତନତା କାର୍ଯ୍ୟକ୍ରମ ପରେ ଦଲକି ଫାର୍ମ ନୂତନ ଡେଲି ମାର୍କେଟରେ ବସିଥିବା ପରିବା ବିକାଳି ଓ ଗ୍ରାହକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଥିଲେ। ଏହା ବ୍ୟତୀତ ଦଲକି ଫାର୍ମର ସମସ୍ତ ବାଟୋଇ ପଥିକମାନଙ୍କୁ ଦିଆଯାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସମସ୍ତ କର୍ମକର୍ତ୍ତା ଗାଁକୁ ଗାଁ ପହଞ୍ଚି ଲୋକେ କିପରି କରୋନାରୁ ମୁକ୍ତ ହେବେ ଓ ସେମାନେ କିପରି ନିରୋଗ ରହିବେ, ସେ ନେଇ କର୍ମକର୍ତ୍ତାମାନେ ସଂକଳ୍ପ ନେଇଥିବା ଦେଖାଦେଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ଆବାହକ ଚକ୍ରଧର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା ରକ୍ତିକାନ୍ତ ପରୀକ୍ଷା ଓ ମୁଖ୍ୟ ସଚେତକ ଭାବେ ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୋଦି ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ଗଣେଶ ମିଶ୍ର କରୋନା ମହାମାରୀକୁ ହାଲୁକା ଭାବେ ନ ନେବା ପାଇଁ କହିବା ସହ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରବଣ ପ୍ରକାଶ ଦାସଙ୍କ ନିର୍ଦ୍ଦେଶକ୍ରମେ ସାଧାରଣ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିବା ପାଇଁ ସୂଚନା ଦେଇଥିଲେ। ଉପସ୍ଥିତ ଦଳର ପଦାଧିକାରିଣୀ ଗଣ ବିକାଶ ମହାନ୍ତ ଓ ଅମରେଶ ଭଞ୍ଜ, ଲାଲି ମହାନ୍ତ, ନରେଶ ଗିରି, ପତି କାରୁଆ, ଶଶି ଗିରି, ମୁନା କାରୁଆ ପ୍ରମୁଖ ଯୋଗଦେବା ସହ ଶୁକ୍ରୁଳି, ରରୁଆଁ, ଭଜଙ୍କିଆ ବିଶିଷ୍ଟ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।